ଏବେ ରାଜ୍ୟରେ କଟକଣା ଅଧିକ କୋହଳ ହେଲେ ଖୋର୍ଦ୍ଧା, କଟକ ଏବଂ ପୁରୀରେ ସ୍ବାଭାବିକ ହୋଇନି ଜୀବନଯାତ୍ରା। ସଂକ୍ରମଣ ହାର ଅଧିକ ଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ରହିବ। ବିଶେଷଜ୍ଞ ବି ନିଷ୍ପତ୍ତିକୁ ଯଥାର୍ଥ କହିଛନ୍ତି। ତେବେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ନିୟମିତ ଖୋଲିବା ଉପରେ ଗୁରୁତ୍ୱ
ପରିଚାଳନା କରାଯିବା ଦରକାର।
ମୋ ମତରେ ସଂକ୍ରମଣ ହାର ଅଧିକା ଅଛି, କାରଣ ଲୋକମାନେ ଜୀବିକା ସନ୍ଧାନରେ ଏ ଭୁବନେଶ୍ୱର ହେଉ କି କଟକ ହେଉ, ଏଇଠିକି ବହୁତ ଲୋକ ଯାଉଛନ୍ତି। ତେଣୁ ଯେଉଁ ସରକାର କରିଛନ୍ତି ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍, ସେଇଟା ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି।
ମୂଳ କଥା ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ହେଉଛି ମୂଳ କଥା। ହେଲେ ସେମାନେ ଗୋଟେ ଗୋଟେ ଏରିଆରେ ଲୋକେଟେଡ଼ ହେବେ, ସେ ଏରିଆକୁ ଚିହ୍ନଟ କରି ତୁମେ ଯାହା ବ୍ୟବସ୍ଥା ନେବା କଥା ନେବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ କରିବ, ଟୀକାକରଣ କରିବ। 70% ଟୀକାକରଣ ହେଲେ ବି ଆମର ଆସିଯିବ କେଉଁଟା ଏପିଡେମିକ୍ରୁ ଏଣ୍ଡେମିକ୍ ହେଇଯିବ, ରେଜିଷ୍ଟାନ୍ସ ଡେଭଲପ୍ କରିଯିବ।
ବୁଦ୍ଧିଜୀବୀଙ୍କ ମତରେ ପ୍ରଥମ ଲହରୀ ବେଳେ ଲୋକେ ବେପରୁଆ ହେବାରୁ ଘାତକ ସାଜିଲା କୋଭିଡ ଭୂତାଣୁ। ଦ୍ୱିତୀୟ ଲହରୀରେ ମୃତ୍ୟୁ ସଂଖ୍ୟା ବଢି ଚାଲିଲା, ଯାହା ବର୍ତ୍ତମାନ ବି ବଳବତ୍ତର ରହିଛି। କଟକ, ଖୋର୍ଦ୍ଧା ଓ ପୁରୀକୁ ରାଜ୍ୟ ବାହାରୁ ବିଭିନ୍ନ ଶ୍ରେଣୀର ଲୋକେ ଜୀବନ ଜୀବିକା ପାଇଁ ଆସୁଥିବାରୁ ସଂକ୍ରମଣ କମୁନାହିଁ। ତେଣୁ ଟୀକାକରଣକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କୁହାଯାଇଛି। ସେପଟେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନିଆଯିବା ଆବଶ୍ୟକ ବୋଲି ମତ ରଖିଛନ୍ତି ଅନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିବିଶେଷ।
ବର୍ତ୍ତମାନ ଯେଉଁ ସରକାର 8ଟା ପର୍ଯ୍ୟନ୍ତ କଲେ, ସେଇଟା ନିହାତି 8ଟାରେ ତ କେହି ମାନିବେ ନାହିଁ, ପୁଣି ସେ ଘଣ୍ଟା ଦେଢ଼ ଘଣ୍ଟା 10ଟା ପର୍ଯ୍ୟନ୍ତ ଚାଲିବ। ସେଇଟା ଗୋଟେ ଭୁଲ ଡିସିସନ୍ ହେଲା, ମୋ ମତ କହୁଛି। ଦ୍ୱିତୀୟରେ ଯେଉଁ ଆମର ସନ୍ଧ୍ୟା 8ରୁ ସକାଳ 6 ପର୍ଯ୍ୟନ୍ତ କଲେ, ସେଇଟା କରିବାରେ କିଛି ମାନିଲେ ନାହିଁ। ଆମେ ବି ଦେଖୁଛୁ ଶନିବାର ରବିବାର ସଟ୍ଡାଉନ୍ ହେଲେ ବି ଲୋକ ବୁଲୁଛନ୍ତି, କିଛି କେହି ଲୋକ ମାନୁନାହାନ୍ତି କି କେହି ସଚେତନ କରୁନାହାନ୍ତି।
ମନ୍ଦିର ପୁରା ଖୋଲା ହେଇନି, ସେବା ପାଇଁକା ଖୋଲା ହେଇକି ଶାଶିରେ ବନ୍ଦ ହେଉଛି। ଆଉ ସରକାରଙ୍କ ଆଇନ ତରଫରେ ଆଇନ ଦେଲେ ଆମେ ମନ୍ଦିର ଖୋଲା ହେବ। ଏ କରୋନା ସକାଶେ ଲୋକ ଆସୁନାହାନ୍ତି କି ମନ୍ଦିର ଖୋଲା ହେଇପାରୁନି।
ସେପଟେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା କହିଛି। ରାଜ୍ୟରେ ସମ୍ଭାବ୍ୟ କୋଭିଡ ମୁକାବିଲା ପାଇଁ 95,544ଟି ଶଯ୍ୟା ପ୍ରସ୍ତୁତ ଥିବାବେଳେ ସେ ଭିତରେ 3297 ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ବି 11,188 ଲୋକ ହୋମ୍ ଆଇସୋଲେସନରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।